ନମସ୍କାର ନମସ୍କାର, କୁହ।
ଜୟ ଜଗନ୍ନାଥ, କେମିତି ଅଛନ୍ତି?
ବଢିଆ, ତମେ କେମିତି ଅଛ?
ବହୁତ ଭଲ ଭଗବାନଙ୍କ ଦୟାରୁ। ଆଉ କ୍ରିକେଟ କାଲସନ ଶୋ କୁ ଆପଣଙ୍କୁ ସ୍ୱାଗତ।
ହଁ, ଧନ୍ୟବାଦ ଧନ୍ୟବାଦ। ଆପଣ ତ ଫେମସ ହେଇଗଲାଣି, ଆପଣ ତ ଏବେ ଫେମସ ହେଇଗଲାଣି ପୁରା ଓଡିଶାରେ ଆଉ।
ଆଉ ଯାହା ହଉ ଆପଣ ନାଇଁ, ଫେମସ ଭାଇ କଣ, ଆପଣ ମାନଙ୍କ ପାଇଁ ଆମେ। ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ଭ୍ୟାଲୁଏବଲ ଟାଇମ ଆମକୁ ଦେଇଥିବାରୁ। ଆପଣଙ୍କର ଏତେ ବିଜି ଲାଇଫ ରୁ ଆପଣ ଆମକୁ ଅଧଘଣ୍ଟେ ଘଣ୍ଟେ ଟାଇମ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତାପରେ ଆମେ ଓଡିଶା ଟେନିସ୍ କ୍ରିକେଟ ବିଷୟରେ ବହୁତ କଥା ହବା, ଆପଣଙ୍କ ଟୁର୍ଣ୍ଣାମେଣ୍ଟ ବିଷୟରେ ମଧ୍ୟ ବହୁତ କିଛି କଥା ହବା।
ହଁ।
ଦର୍ଶକ ବନ୍ଧୁ, ଆମ ସହିତ ଯୋଡି ହେଇଛନ୍ତି ବଡବୁଦା, ୟାନି ଜଗତସିଂହପୁରର ବଡ ଟୁର୍ଣ୍ଣାମେଣ୍ଟ, ସବୁଠାରୁ ବଡବୁଦା ଟୁର୍ଣ୍ଣାମେଣ୍ଟ, ତାର ଅର୍ଗାନାଇଜର ଆମର ଉଲ୍ଲାସ ପ୍ରଧାନ, ଉଲ୍ଲାସ ବର୍ଦ୍ଧନ ଭାଇ ଆମ ସହିତ ଯୋଡି ହେଇଛନ୍ତି। ଆମେ ବହୁତ କିଛି କଥା ହବା ତାଙ୍କ ସହିତ। ଭାଇ, ପ୍ରଥମ କ୍ୱେଶ୍ଚନ ଉପରକୁ ଆମେ ଯିବା। ଆପଣ କ୍ରିକେଟକୁ କଣ ପାଇଁ ଚୁଜ୍ କଲେ?
ଦେଖ, ଆକ୍ଚୁଆଲି କହିବାକୁ ଗଲେ ବଡବୁଦାର ନୁହେଁ, ପୁରା ଆମ ଏରସମା ଜଗତସିଂହପୁର କହିବାକୁ ଗଲେ ଆମେ ଯୋଉ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ କରୁ, ସବୁ ଲୋକମାନେ ବହୁତ ଭଲ ପାଆନ୍ତି। ଏ ଟୁର୍ଣ୍ଣାମେଣ୍ଟ ଆମେ 22 ବର୍ଷ କଣ୍ଟିନ୍ୟୁସଲି, 22 ବର୍ଷ ହେଲା କଣ୍ଟିନ୍ୟୁସଲି, ଯେତେ ଦୁଃଖ କଷ୍ଟ ଆସୁ ବି ନା କାହିଁକି ଆମେ କେବେ ବନ୍ଦ କରିନୁ, କଣ୍ଟିନ୍ୟୁସଲି କରିଚାଲିଛୁ। ସୋ ଏଇଟା କହିବାକୁ ଗଲେ ଆମ ଅଞ୍ଚଳର ଗୋଟେ ଫେଷ୍ଟିଭାଲ ଭଳିଆ, ଫେଷ୍ଟିଭାଲ ଟାଇପ ର, ବହୁତ ଲୋକମାନେ ଭଲ ପାଆନ୍ତି। ଆପଣ ଆସିଥିବେ ମଧ୍ୟ, ଦେଖିଥିବେ ଲୋକମାନେ ଖେଳକୁ କେତେ ଭଲ ପାଆନ୍ତି। ସେଇଟା ବହୁତ ଖେଳାଳି ମାନେ ମଧ୍ୟ ଏଇ ଟୁର୍ଣ୍ଣାମେଣ୍ଟକୁ, ଏଇ ଟୁର୍ଣ୍ଣାମେଣ୍ଟ କେବଳ ଯଦି ବି ଫେମସ ହଉଥାଏ କେବଳ ଦର୍ଶକ ମାନଙ୍କ ପାଇଁ, କାରଣ ବିନା ଦର୍ଶକଙ୍କ ବିନା କୌଣସି ଜିନିଷ ସକ୍ସେସ ହେଇପାରିବନି, ଆପଣ ଜାଣିଥିବେ।
ଟୁର୍ଣ୍ଣାମେଣ୍ଟ ଅଧୁରା। ଆଜ୍ଞା।
ସୋ ଲାଷ୍ଟ ଟାଇମ ଆସିଥିଲେ।
ଟୁର୍ଣ୍ଣାମେଣ୍ଟ ଦର୍ଶକ
ହଁ।
ଟୁର୍ଣ୍ଣାମେଣ୍ଟ ଦର୍ଶକଙ୍କ ବିନା ଟୁର୍ଣ୍ଣାମେଣ୍ଟ ଅଧୁରା ରହିଯାଇଛି, ରହି ଆସୁଥିବ ମଧ୍ୟ। ଦର୍ଶକ ଯେତେ ମାତ୍ରାରେ ଯୋଗଦାନ କରିବେ, ଟୁର୍ଣ୍ଣାମେଣ୍ଟ ସେତେ ସଫଳ ହବ। ତାପରେ ଆପଣଙ୍କ ଇଣ୍ଟ୍ରୋଡକ୍ସନ ଟିକେ ଦେବେ, ଦର୍ଶକ ମାନଙ୍କୁ ଜଣେଇଦେବେ ଆପଣଙ୍କ ଇଣ୍ଟ୍ରୋଡକ୍ସନ।
ସେମିତି କିଛି ନାହିଁ, ଟୁର୍ଣ୍ଣାମେଣ୍ଟର କହିବାକୁ ଗଲେ ସମସ୍ତଙ୍କ ଦ୍ଵାରା, ଆମର ଯୋଉ କ୍ଲବ ରହିଛି ବରୁଣେଇ କ୍ଲବ, ବରୁଣେଇ କ୍ଲବର ସମସ୍ତ ମେମ୍ବର ମାନେ ଏ ଟୁର୍ଣ୍ଣାମେଣ୍ଟକୁ ମାନେ ସକ୍ସେସ କରିବା ପାଇଁ ସମସ୍ତଙ୍କର ହାତ ଥାଏ କିଛିଟା। ତ ଆଜ ଏ ଅର୍ଗାନାଇଜର, ମୁଁ ଜଣେ ଅର୍ଗାନାଇଜର ହିସାବରେ କହିବି, ଜଣଙ୍କ ଦ୍ଵାରା କୌଣସି କାମ ସମ୍ଭବ ହେଇପାରିବନି। ଆଜ ଏ ଟିମ୍ ୱାର୍କ ସମସ୍ତେ ତା ପାଇଁ ବହୁତ କଠିନ ପରିଶ୍ରମ, 2-3 ମାସ ଧରି ସମସ୍ତେ ବହୁତ ପରିଶ୍ରମ କରିଥାନ୍ତି। ସେଥିପାଇଁ ଏଇଟା ଆମେ ଆଜି ସକ୍ସେସ ସ୍ତରରେ, ଯେହେତୁ ମାନେ ଏତେ ବଡ ନାଁ ନେଇପାରିନୁ ଓଡିଶାରେ, ତ ଆଗାମୀ ଦିନରେ ଆଶା ରଖିଛୁ। କାରଣ ଆମର ଏଇଟା ଜଗତସିଂହପୁର ବହୁତ କହିବାକୁ ଗଲେ ଗୋଟେ ସାଇଡରେ ଗୋଟେ ମାନେ ଯାହାକୁ କହନ୍ତି ମାନେ ତଳ ଏରିଆ ଟାଇପ ର ଯାଉଛି, ଲୋକମାନେ ବି ଜାଣିନାହାନ୍ତି ବହୁତ, ଜାଣିଯିବେ ଧୀରେ ଧୀରେ। ଆମେ ଧୀରେ ଧୀରେ ଏଇଟାକୁ କଣ୍ଟିନ୍ୟୁସଲି ମାନେ ଏ ବର୍ଷ ହୁଏତ ଶୁକୁନି ବାଗଡିଆ ଭଳିଆ, ବାଗଡିଆ ପରି ଆମେ ଆକୁ ବହୁତ ଆହୁରି ମଡିଫାଇ କରିବୁ, ଆଶା ଅଛି। ସେମାନେ ଆହୁରି ଗୋଟେ ଜିନିଷ ଆମର ଏଠି ସେ କଣ ପାଇଁ ଏଠି ଆମର ଏଟା ନୋ ଏଣ୍ଟ୍ରି ଟୁର୍ଣ୍ଣାମେଣ୍ଟ, ଗତ 3-4 ବର୍ଷ ହେଲା ନୋ ଏଣ୍ଟ୍ରି, ବିନା ଏଣ୍ଟ୍ରିରେ ଆମେ ଟୁର୍ଣ୍ଣାମେଣ୍ଟ କରୁଛୁ। ଏଥର ଆହୁରି ଭଲ ଭଲ ଟିମ୍, ଏଥର ତ ଭଲ ଭଲ ଟିମ୍ ଆସିଥିଲା, କମାଣ୍ଡୋ ଆସିଥିଲା, ଏମଏମସି ସମ୍ବଲପୁର ଆସିଥିଲା, ଆପଣଙ୍କର ଏକ୍ସଟ୍ରିମ୍ ପାୱାର ଭଦ୍ରକ ଆସିଥିଲା। ଆହୁରି ଭଲ ଭଲ ଟିମ୍ ଆଣିବାକୁ ଚେଷ୍ଟା କରିବୁ। ଟୁର୍ଣ୍ଣାମେଣ୍ଟଟା କିଭଳି ମାନେ ଓଡିଶାରେ ଭଲ ନାଁ ନେଇପାରିବ, ସେଟାକୁ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବୁ ଆମ ଅର୍ଗାନାଇଜର ହିସାବରେ। ସମ୍ପୂର୍ଣ୍ଣ ରୂପେ ଆପଣ ମାନଙ୍କର ଆଶୀର୍ବାଦ ଭଲ ପାଇବା ରହିବା ଦରକାର।
ଆମର ଭାଇ ଆପଣଙ୍କ ପ୍ରତି ସବୁବେଳେ ଭଲ ପାଇବା ଅଛି ଆଉ ସେମିତି ବି ରହିଥିବ। ତାପରେ କ୍ରିକେଟକୁ ଆପଣଙ୍କର ଫ୍ୟାମିଲି ସପୋର୍ଟ କେମିତି ରହିଥିଲା, ଆପଣ ଯେତେବେଳେ କ୍ରିକେଟ ଆରମ୍ଭ କଲେ?
କ୍ରିକେଟକୁ ଆମ କ୍ଲବର ଯେତେ ମେମ୍ବର ଯେତେ ଅଛନ୍ତି, ସେମାନଙ୍କର ଖାଲି ମାନେ କ୍ଲବର ପିଲାମାନେ ନୁହେଁ, ସେମାନଙ୍କର ଫ୍ୟାମିଲି ବି ସପୋର୍ଟ। ଆମ ପଞ୍ଚାୟତ ଲୋକ ଏବଂ ଆମ ଗାଁ ଲୋକ ବି ଚାହାନ୍ତି ଏ ଟୁର୍ଣ୍ଣାମେଣ୍ଟ ଟା କେମିତି ହଉ, ସମସ୍ତେ ଅପେକ୍ଷା କରିଥିବେ କେବେ ହଉ। ଲୋକମାନଙ୍କର ଏକ୍ସାଇଟେଡ ଭଲ ପାଇବା ବହୁତ ରହିଛି ଟୁର୍ଣ୍ଣାମେଣ୍ଟ ପ୍ରତି। ଯିଏ ଯୋଉଠି ଥାନ୍ତୁ ନା କାହିଁ, ମୁଁ ବର୍ତ୍ତମାନ ବାଙ୍ଗାଲୋରରେ ଅଛି, ଆଉ at any cost tournament time ହେଲା ମାନେ ମୁଁ ଯାହା ବି ହେଲେ ଯେକୌଣସି କାମ ଥାଉ ମୁଁ ଯାଇ ପହଞ୍ଚିବି।
ଆଜ୍ଞା ଆଜ୍ଞା ଯାହା ହଉ।
ଏଇ ହଉଛି ଜିନିଷ। ଯିଏ ଯୋଉଠି ଥାନ୍ତୁ, ଆମର ଗୋଟେ ଫେଷ୍ଟିଭାଲ, ଯିଏ ଯୋଉଠି ଥାନ୍ତୁ ନା କାହିଁକି, ମାଇଟ୍ ବି ସେମାନଙ୍କର ଫ୍ୟାମିଲି ଫଙ୍କସନ ମିସ୍ କରିପାରିବେ, କିନ୍ତୁ ଆମ ଟୁର୍ଣ୍ଣାମେଣ୍ଟକୁ କେହି ମିସ୍ କରନ୍ତିନି, ଆମର ଯେତେ ମେମ୍ବର ଅଛନ୍ତି। ଆଉ ଏ ଟୁର୍ଣ୍ଣାମେଣ୍ଟକୁ ଆମର ବି ଅଛନ୍ତି ବହୁତ, ଯିଏ ଟୁର୍ଣ୍ଣାମେଣ୍ଟର main sponsor Hemalata Steel and Cement, ତାଙ୍କର ବହୁତ ହାତ ରହିଛି ଟୁର୍ଣ୍ଣାମେଣ୍ଟରେ। କାରଣ ବିନା ସ୍ପନ୍ସର ବ୍ୟତୀତ, ସ୍ପନ୍ସର ଆଉ ଏବଂ ସହଯୋଗ ବ୍ୟତୀତ ଗୋଟେ ଏତେ ବଡ ଅନୁଷ୍ଠାନ କରିବା ଅସମ୍ଭବ।
ଆଜ୍ଞା।
ନିଶ୍ଚିତ ନିଶ୍ଚିତ। ତାପରେ ଆମେ ଯିବା ଆପଣଙ୍କ ଟୁର୍ଣ୍ଣାମେଣ୍ଟ ଉପରକୁ ଆମେ ଯିବା। ଆପଣଙ୍କ ଟୁର୍ଣ୍ଣାମେଣ୍ଟରେ ଏଇ ବର୍ଷ କଣ ସବୁ ଆକର୍ଷଣ ରହିଥିଲା ଏବଂ ଆର ବର୍ଷକୁ ଆପଣ ଆହୁରି କଣ ଭଲ କରିବେ ସେ ବିଷୟରେ ଭାବିଛନ୍ତି, ଟିକେ କହିବେ?
ଟୁର୍ଣ୍ଣାମେଣ୍ଟରେ ଏ ବର୍ଷ ମୁଖ୍ୟ ଆକର୍ଷଣ ଥିଲା ଡ୍ୟାନ୍ସିଂ ଅମ୍ପାୟାର ବବୁଲ, ଫାଇନାଲକୁ ଆସିଥିଲେ ଏବଂ କ୍ରିକେଟ ବାଣୀ ବି ଆସିଥିଲା। ଆପଣଙ୍କୁ ମିସ୍ କରିଗଲୁ ଏଥର କିଛିଟା ଇଏ। ଗତ ଥରକୁ ଆମେ ପ୍ରତି ମ୍ୟାଚରେ ଆପଣ କ୍ରିକେଟ କାଲସନକୁ ଆଣିବା ପାଇଁ ଚେଷ୍ଟା କରିବୁ। ଆପଣଙ୍କ ସହିତ ଆକ୍ଚୁଆଲି କଥା ଆମର ଯୋଗାଯୋଗ ନଥିଲା, ଟୁର୍ଣ୍ଣାମେଣ୍ଟ ପରେ ଯୋଗାଯୋଗ ହେଲା। ସୋ ନିଶ୍ଚୟ ଆମେ ଚାହୁଁ ସମସ୍ତେ ଆସନ୍ତୁ, କ୍ରିକେଟ ବାଣୀ ଆସୁ, ଆପଣ ଆସନ୍ତୁ, ଡ୍ୟାନ୍ସିଂ ଅମ୍ପାୟାର ବବୁଲ ଆସନ୍ତୁ। ସମସ୍ତଙ୍କର ଯେମିତି ଆମର ପ୍ରତି ମ୍ୟାଚ ଯୋଉଟା ଆମର ରହିଛି official live, commando official live ବି ହୁଏ। ଆପଣଙ୍କର ଯୋଉ MKR Manoj Kumar Raut Salepur, ସିଏ ବି ତାଙ୍କ ଲାଇଭ ବି ଚାଲେ। ସେଠୁ ଆମେ ଚାହୁଁ କି କ୍ରିକେଟ କାଲସନ ଲାଇଭ ଚାଲୁ, କି ଲୋକମାନେ ଦେଖନ୍ତୁ, ପ୍ରତିଟି କୋଣ ଅନୁକୋଣରୁ ଲୋକମାନେ ଟୁର୍ଣ୍ଣାମେଣ୍ଟକୁ ଯିଏ ମାନେ ମ୍ୟାଚ ଟିକେ ଦେଖିବାକୁ ଚେଷ୍ଟା କରନ୍ତୁ। ଏଇଭଳିଆ ଜିନିଷ। ଆଉ
ନେକ୍ସଟ ଇୟର କୁ କଣ କିଛି ନୂଆ ପ୍ଲାନ ରହିଛି, ସେ ବିଷୟରେ କିଛି କହିବେ?
ନେକ୍ସଟ ଇୟର କୁ ଆମର ତ ଦେଖନ୍ତୁ, ଆମେ ତ ଅଲରେଡି ଟୁର୍ଣ୍ଣାମେଣ୍ଟର ଡେକୋରେସନ, ସମ୍ପୂର୍ଣ୍ଣ ସାଜସଜ୍ଜା ସେମ୍ ଲାଇକ୍ ସେମାନେ ଯେମିତି କରୁଛନ୍ତି ଆମେ ବି ସେମିତି କରୁଛୁ। ବାଗଡିଆ ଏବଂ ବାଗଡିଆ ଭଳି, ବାଗଡିଆ ଟିକେ ଅତି ଉନ୍ନତ ଧରଣ ତାଙ୍କର ହଉଛି। ଆମେ ବି ସେଇ ବାଗଡିଆ ଏବଂ ଚୁକନେଇ ଭଳିଆ କରିବାକୁ ଏଥର ପୁରା ଚେଷ୍ଟା କରିବୁ। ଏବଂ ସବୁଠୁ ବେଟର ଟିମ୍ ଏଥର ଯୋଉ ଆମର ଟାର୍ଗେଟ ରହିଛି, ୱେଷ୍ଟ ବେଙ୍ଗଲରୁ ଗୋଟେ ଦିଟା ଟିମ୍ ଆସିବାର ଅଛି, ଯାହାକି ଆପଣ ଦେଖିଥିବେ ଭଲ ଭଲ ପ୍ଲେୟାର ଆଶିଷ ଅଗରକର ଖେଳୁଛନ୍ତି। ସେମାନଙ୍କ ସହିତ ଯୋଗାଯୋଗ ଏଥର କରିଛି, ସେମାନଙ୍କ ଟିମ୍ ଆଣିବାକୁ ଏଥର ମାନେ ପୁରା ଚେଷ୍ଟା କରିବୁ ଆମେ। ଯୋଉମାନେ ଓଡ଼ିଶା ଟେନିସ, ସରି, ୱେଷ୍ଟ ବେଙ୍ଗଲ ଟେନିସ ର ତାରକା ମାନେ ରହିଛନ୍ତି, ଆପଣ ୟୁଟ୍ୟୁବରେ ଦେଖୁଥିବେ, ଭଲ ଭଲ ଷ୍ଟାର ରହିଛନ୍ତି, ସେମାନଙ୍କୁ ସବୁ ଆଣିବାକୁ ଚେଷ୍ଟା କରିବୁ। ଏବଂ ବହୁତ ଟିମ୍ ଏଥର ଆମ ଟୁର୍ଣ୍ଣାମେଣ୍ଟ ମିସ୍ କରି ଯାଇଥିଲେ, ଯେମିତି ଲାଇକ୍ ମହାଲକ୍ଷ୍ମୀ ଇଲେଭେନ ଆସିପାରିନଥିଲା, ତାଙ୍କ ସହିତ ଟିକେ ବ୍ୟବଧାନ କମ ରହିଲା, ଆଗରୁ ଯୋଗାଯୋଗ କରିବାର ଥିଲା, ତାଙ୍କର ଅଲଗା ମ୍ୟାଚ ରହିଗଲା, ଆସିପାରିଲେନି। ସୋ ଦୂର ବାଟର ଟିମ୍ ସବୁ ଆଣିବାକୁ ଚେଷ୍ଟା କରିବୁ। ଏବଂ କିଙ୍ଗ ମାନଙ୍କ ପାଇଁ ଏଥରକ ରହିବା ପାଇଁ ଏବଂ ରହିବା ଖାଇବା ପାଇଁ ଯୋଉ ଦୂର ବାଟରେ ଆସୁଛନ୍ତି ସେମାନଙ୍କ ପାଇଁ କିଛି ଆରେଞ୍ଜମେଣ୍ଟ କରିବୁ ବୋଲି ଆଶା ରଖିଛୁ। କି ସେମାନଙ୍କୁ ଏତେ ଦୂରରୁ ଆସୁଛନ୍ତି, ଗାଡି ଭଡା ବହୁତ ପଡିଯିବ ସେମାନଙ୍କୁ, କି ମତଲବ ସେମାନଙ୍କୁ ଯେମିତି ଫିଲ୍ ନ ହଉ କି ଆମକୁ ଏତେ ଦୂରରୁ ଯାଇପାରିବୁନୁ, ସେଭଳି ଆମେ ଆରେଞ୍ଜମେଣ୍ଟ କରିବା ପାଇଁ ରଖିଛୁ, ଆଶା ରଖିଛୁ ଯେ ଦେଖାଯାଉ କେତେ ଦୂର, ଭଗବାନଙ୍କ ଉପରେ ଭରସା।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଭଲ ଆୟୋଜନ କରୁଛନ୍ତି। ବରୁଣେଇ କ୍ରିକେଟ କ୍ଲବ ବଡବୁଦା ଏତେ ଭଲ ଆୟୋଜନ କରୁଛି, ସେମିତି ମଧ୍ୟ ଆମର ବ୍ଲେସିଂ ଥାଉ କି ସେମିତି ଆଗକୁ ବଢି ଚାଲୁ। ତାପରେ ଆମେ ଯିବା ଆପଣଙ୍କ ଯୋଉ ବଡବୁଦାର ଯୋଉ ଦର୍ଶକ ମାନେ କେଉଁ ଟିମ ର ଖେଳ ଅଧିକ ଦେଖିବାକୁ ପସନ୍ଦ କରନ୍ତି, ଏକ୍ସାଇଟେଡ ରୁହନ୍ତି, ଟିମ ର ଅଧିକ ମ୍ୟାଚ ହେଲେ ସେମାନେ ଅଧିକ ସଂଖ୍ୟାରେ ଆସିକି ଯୋଗ ଦିଅନ୍ତି, ସେମିତି କୋଉ ଟିମ ର ମ୍ୟାଚ ଦେଖିବାକୁ ବେଶୀ ପସନ୍ଦ କରନ୍ତି?
ଦେଖନ୍ତୁ, ଯେମିତି ଆଇପିଏଲ ରେ ରହିଛି, ଆଇପିଏଲ ରେ ଦବଦବା ରହିଛି ମୁମ୍ବାଇ ଇଣ୍ଡିଆନ୍ସ, ଚେନ୍ନାଇ ସୁପର କିଙ୍ଗ। ବଡବୁଦାରେ any time 5 time champion Star 11 Jagatsinghpur, ଲୋକମାନେ ତାକୁ ବହୁତ ଭଲ ପାଆନ୍ତି। ଏ ପ୍ରିଭିୟସ ଇୟର କମାଣ୍ଡୋକୁ 2022 ରେ କମାଣ୍ଡୋକୁ ହରେଇ ସେ ଷ୍ଟାର 11 ବି ଚାମ୍ପିୟନ ହେଇଥିଲା, କେବଳ କ୍ରାଉଡ ସପୋର୍ଟ ପାଇଁ। ବହୁତ ଭଲ ପାଇବା ରହିଛି କମାଣ୍ଡୋ ପ୍ରତି। ଏମିତି ନୁହେଁ କି ଏମାନେ ଲୋକମାନେ ଅନ୍ୟ ଟିମକୁ ଭଲ ପାଉନାହାନ୍ତି, ଏମାନେ ଖେଳ ଦେଖିନଥିଲେ କମାଣ୍ଡୋ 11, ଏମଏମସି ସମ୍ବଲପୁର। ଏଥର ଏମଏମସି ସମ୍ବଲପୁରକୁ ମୋଷ୍ଟ ଡିସିପ୍ଲିନ ଟିମ୍ ଆୱାର୍ଡ ମିଳିଥିଲା, ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ ଏମଏମସି ସମ୍ବଲପୁର। ବହୁତ ଲୋକ ବି ଆସିଥିଲେ, ମାନେ ସେମାନେ ଉତ୍ସାହର ସହ ଆସିଥିଲେ କି ସମ୍ବଲପୁର ଏତେ ଦୂର, ମାଇଟ୍ ବି 300 କିଲୋମିଟରରୁ ଗୋଟେ ଟିମ୍ ଆସିଛି ଖେଳିବା ପାଇଁ, ଦେଖିବାକୁ ବହୁତ ଲୋକ ଆସିଥିଲେ। ଯାହା ବି ହେଲେ ଟିକେ ଷ୍ଟାର 11 ଦବଦବା ଆମ ଟୁର୍ଣ୍ଣାମେଣ୍ଟ ଟିକେ ଭାରି ରହୁଛି, ଲୋକମାନେ ଟିକେ ଲୋକାଲ, ଆଜ ଏ ଲୋକାଲ ଟିମ୍ ହିସାବରେ, ଆଉ ସେମାନଙ୍କର ପରଫର୍ମାନ୍ସ ବି ଭଲ ରହେ ଆମ ଟୁର୍ଣ୍ଣାମେଣ୍ଟରେ। ହୋମ ଗ୍ରାଉଣ୍ଡ ଭଳିଆ କହିବାକୁ ଗଲେ ସେମାନଙ୍କର ହୋମ ଗ୍ରାଉଣ୍ଡ ବଡବୁଦା, ସେମାନଙ୍କର କୌଣସି ପିଲାଙ୍କୁ ପଚାରିବେ, ସେ ସେମାନଙ୍କର ବଡବୁଦା ହୋମ ଗ୍ରାଉଣ୍ଡ ବୋଲି ମାନନ୍ତି, ସେଥିପାଇଁ ଲୋକମାନେ ଭଲ ପାଇବା ଷ୍ଟାର 11 ପ୍ରତି ରହେ।
ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ ଉପରକୁ। ଆପଣଙ୍କର ଯୋଉ ଟିମ୍ ଆଜି ଯୋଉ 16 ଟିମ୍ ଅଂଶଗ୍ରହଣ କରିଥିଲା, ଆପଣଙ୍କ ସବୁଠାରୁ ଡିସିପ୍ଲିନ କାହାକୁ ଅଧିକ ଡିସିପ୍ଲିନ ମେଣ୍ଟେନ କିଏ କରିଥିଲା, କୋଉ ଟିମ୍?
ଏମଏମସି ସମ୍ବଲପୁର। ଏମଏମସି ସମ୍ବଲପୁର ଆମକୁ ବହୁତ ଭଲ ଲାଗିଥିଲା ତାଙ୍କ ଖେଳ। ଦୁର୍ଭାଗ୍ୟବଶତଃ ସେ ହାରି ଯାଇଥିଲେ, ତାଙ୍କର କିଛିଟା ପ୍ଲେୟାର ସାୟଦ ମିସ୍ କରି ଯାଇଥିଲେ, ସେଥିପାଇଁ ହାରି ଯାଇଥିଲେ। ଏମଏମସି ସମ୍ବଲପୁର ଆପଣ ଜାଣିଛନ୍ତି ଓଡିଶାର ଟପ୍ ଟିମ୍ ଏମଏମସି ସମ୍ବଲପୁର। କମାଣ୍ଡୋ ତାର ଭଲ ଖେଳ ପ୍ରଦର୍ଶନ କରିଥିଲା, ଫାଇନାଲକୁ ବି ଯାଇଥିଲା, ହେଲେ ଫାଇନାଲ ଦୁର୍ଭାଗ୍ୟବଶତଃ କହିହବନି, ହାରି ଯାଇଥିଲା କମାଣ୍ଡୋ। ଭଲ ଖେଳ, ଏକ୍ସଟ୍ରିମ ପାୱାର ଭଦ୍ରକ, ସେ ବି ମାନେ ସେମ୍ ଇମେନ୍ସ 11 ଭଦ୍ରକର ସବୁ ପ୍ଲେୟାର ମାନେ ଆସିଥିଲେ, ଟିପୁ ସୁଲତାନ, ଆପଣଙ୍କର ଇମ୍ରାନ ଖାନ ସମସ୍ତେ ଆସିଥିଲେ। ସେ ବି ବ୍ୟାଡ ଲକ୍ ହାରି ଯାଇଥିଲେ। ବଟ୍ କ୍ରିକେଟ ଜାଣିଛ, କହିହବନି କି ନେକ୍ସଟ ଇୟର କି ସେମାନେ ଫାଇନାଲକୁ ଯାଇପାରିବେ କି ନ ଯାଇପାରିବେ। କିନ୍ତୁ କ୍ରିକେଟ ଖେଳ କଥା କହିହବନି କିଏ ଯିବ ନ ଯିବ।
ଆଜ୍ଞା। ଆପଣ ଏମିତି ଯେତେ ଇୟର ଟୁର୍ଣ୍ଣାମେଣ୍ଟ କରୁଥିବେ, ମା ବରୁଣ୍ଡେଇ ଅର୍ଗାନାଇଜେସନ ବଡବୁଦା ଯେତେ ବର୍ଷ ଏମିତି ଅର୍ଗାନାଇଜ କରୁଥିବ, ସେମିତି କୋଉ ଟିମ୍ ଅଛି ଯାହାକୁ ଆପଣ ଶେଷ ଯାଏଁ ବି, ଅନ୍ୟ କୌଣସି ଟିମ୍ କଟିଗଲେ ବି ସେ ଟିମ୍ କି ଆପଣ ଶେଷ ଯାଏଁ ଦଉଥିବେ ପିକ୍ଚର? ଏମିତି କୋଉ ଟିମ୍ ଅଛି ଆପଣଙ୍କ ପସନ୍ଦର ସବୁଠୁ କୋଉ ଟିମ୍ ଯାହାକୁ ଆପଣ ଶେଷ ଯାଏ ଟୁର୍ଣ୍ଣାମେଣ୍ଟ ଯେ ଯାଏଁ ହଉଥିବ ଆପଣ ସେ ଯାଏଁ ସେ ଟିମ୍ କି ଦେଇଥିବେ ପିକ୍ଚର?
ଦେଖନ୍ତୁ, ଗୋଟେ ଟିମ୍ ଅଛି ଆମର, ଆପଣ ଜାଣିଥିବେ ଶ୍ରୀନିବାସ ପ୍ରଧାନ।
ଆଜ୍ଞା।
ସାରଳା ରୋଡ ଟିମ୍ ଅଛି। ସେ ଟିମ୍ କୁ ଆମ ଟୁର୍ଣ୍ଣାମେଣ୍ଟରେ ବହୁତ ଚାହିଦା ବି ମିଳେ। ସେ ଗୋଟେ ବର୍ଷ ରନର୍ସ ଅପ୍ ରହି, 2 ବର୍ଷ ରନର୍ସ ଅପ୍ ରହିଛନ୍ତି, ଚମ୍ପିୟନ ଭାଗ୍ୟବଶତଃ ହେଇପାରିନାହାନ୍ତି। କିନ୍ତୁ ଆଣ୍ଡ ଯେକୌଣସି ପ୍ଲେୟାରକୁ ଅଧିକ ଭଲ ପାଇବା ମିଳେ ବଡବୁଦା ମାଟିରେ, ସିଏ ହଉଛି ଶ୍ରୀନିବାସ ପ୍ରଧାନ। ଷ୍ଟାର ଇଲେଭେନ ବି ବହୁତ ପ୍ଲେୟାର ରହିଛନ୍ତି, କିନ୍ତୁ ଶ୍ରୀନିବାସ ପ୍ରଧାନଙ୍କ ଯୋଉ ଫ୍ୟାନ ବେସ୍ ସେ ଅଲଗା ପ୍ରକାର। ଆମ ବଡବୁଦା ଗ୍ରାଉଣ୍ଡରେ ଆମ ଅର୍ଗାନାଇଜ ପିଲାମାନେ ବି ବହୁତ, ମାନେ ତାଙ୍କ ଖେଳ ଆମକୁ ବହୁତ ଭଲ ଲାଗେ। ଆକ୍ଚୁଆଲି ସେ ଜଣେ କ୍ଲାସ ବ୍ୟାଟ୍ସମ୍ୟାନ କହିବାକୁ ଗଲେ, ଆମକୁ ଭଲ ଲାଗେ, ତ ଲୋକମାନେ ଭଲ ପାଆନ୍ତି। ଶ୍ରୀନିବାସ ଏଥର ଷ୍ଟାର ଇଲେଭେନ ତରଫରୁ ଆସିଥିଲେ, କିନ୍ତୁ ତାଙ୍କ ହାତ ଇଞ୍ଜୁରି ଥିଲା, ଖେଳି ପାରିନଥିଲେ। ତାଙ୍କୁ ତଥାପି ନ ଖେଳିଲେ ମଧ୍ୟ ବହୁତ ଦର୍ଶକ ଆସନ୍ତି ତାଙ୍କୁ ଦେଖିବା ପାଇଁ କେବଳ।
ଆଜ୍ଞା। ତାରେ ଆମ ଆପଣଙ୍କ ଉପରକୁ ଯିବା କି ଏ କ୍ରିକେଟ କାଲସନ ର ଏଇ ଯୋଉ ପ୍ରୟାସ, ଅର୍ଗାନାଇଜର ମାନଙ୍କୁ, ଓନର ମାନଙ୍କୁ ଆଗକୁ ଆଣିବାର, ଲୋକମାନେ ସେମାନଙ୍କୁ ଚିହ୍ନିବାର, ସେଇ ଯୋଉ ପ୍ରୟାସଟା, ଆପଣ ସେ ପ୍ରୟାସ ବିଷୟରେ କିଛି କହିବେ?
ନିଶ୍ଚୟ ନିଶ୍ଚୟ, ଭଲ ପ୍ରୟାସ। ଓଡିଶାରେ କୋଣ ଅନୁକୋଣରେ କୌଣସି ଯାହାକି ଲୋକମାନେ ଜାଣିନଥିବେ, କିନ୍ତୁ ଆପଣ ସେଟାକୁ ଆଣୁଛନ୍ତି ସାମ୍ନାକୁ। ଆପଣମାନଙ୍କ ଏଫର୍ଟ ପାଇଁ ଧନ୍ୟବାଦ। ଆପଣ କ୍ରିକେଟ ବାଣୀ ହଉ କି କ୍ରିକେଟ କାଲସନ ହଉ, ଯାହା ହଉ, ଓଡିଶାରେ ଗୋଟେ ଭଲ ପ୍ରୟାସ ଜାରି ରଖିଛନ୍ତି। ଆମ ମାନଙ୍କର ନିଶ୍ଚୟ କଂଗ୍ରାଚୁଲେସନ, ଆଗକୁ ଯାଆନ୍ତୁ, ବହୁତ ଆଗକୁ ଯାଆନ୍ତୁ।
ତାପରେ ଯିବା ଆପଣଙ୍କ ଟୁର୍ଣ୍ଣାମେଣ୍ଟରେ ଯେତେ ସବୁ ଟିମ୍ ଜଏନ କରିଥିଲେ, ସେମାନଙ୍କ ବି କ୍ୱେଶ୍ଚନ ରହିବ ଆପଣଙ୍କୁ। ଜଣେ ଇନଷ୍ଟାଗ୍ରାମରେ ଜଣେ ଭାଇ ମେସେଜ କରିଥିଲେ, ସେ କ୍ୱେଶ୍ଚନ ଟା ମୁଁ ଆପଣଙ୍କୁ ପଢୁଛି କି ଆପଣଙ୍କ ଟୁର୍ଣ୍ଣାମେଣ୍ଟରେ ଯେତେ ସବୁ ଟିମ୍ ଜଏନ କରିଥିଲେ ଆଉ ଏମିତି କୋଉ ଟିମ୍ ରହିଯାଇଛନ୍ତି? ହଁ, ସେ ଜଣେ ଭାଇ ମେସେଜ କରିଛନ୍ତି କି ଆପଣଙ୍କ ଟୁର୍ଣ୍ଣାମେଣ୍ଟରେ ଏମିତି କୋଉ ଟିମ୍ ଜଏନ କରିଥିଲେ ଆଉ କୋଉ ଟିମ୍ କି ଆପଣ ଜଏନ କରିବାକୁ ଇଚ୍ଛୁକ ଅଛନ୍ତି?
ଦେଖନ୍ତୁ, ଓଡିଶାର ଯେତେ ବି ଟପ୍ ଟିମ୍ ରହିଛି, ଆମେ ମହାଲକ୍ଷ୍ମୀ ଇଲେଭେନ ଆଣିବାକୁ ବହୁତ ଚେଷ୍ଟା କରିବୁ। ବହୁତ ଟିମ୍ ରହିଯାଇଛି ଯାହାକୁ ଆମେ ଆଣିପାରିନଥିଲୁ। ଏଥର ନିଶ୍ଚୟ ଚେଷ୍ଟା କରିବୁ ସବୁ ଟିମ୍ ଭଲ ଭଲ ଯେ ଆମେ ଚାହୁଁ କି ମାନେ हमसे ज्यादा कम नहीं कि हम किसी से कम नहीं, ऐसा टक्कर होने।
ଆଜ୍ଞା ଆଜ୍ଞା।
ଠିକ ଅଛି, ସେମିତି ଟକ୍କର ହବାକୁ ଯେତେ ଭଲ ଟିମ୍ ଆସିବ ସେତେ ଖେଳ, କାହିଁକିନା ଆମେ କୌଣସି ଆମର ବିନା ଏଣ୍ଟ୍ରି ରହିଥାଏ। ଆମେ ଚାହୁଁ କି ଓଡିଶାର ଯେକୌଣସି ଭଲ ଟିମ୍ ଆମ ଟୁର୍ଣ୍ଣାମେଣ୍ଟରେ ଯୋଗ ଦିଅନ୍ତୁ। ସେଇଟା ଆମର ପ୍ରୟାସ ଜାରି ରହିବ। ଏଥର ଆହୁରି ଟପ୍ କରିବା ପାଇଁ ଆମେ ଚେଷ୍ଟା କରିବୁ।
ତାପରେ ଆମେ ଯିବା ଆପଣଙ୍କର ଯୋଉ ଟୁର୍ଣ୍ଣାମେଣ୍ଟ, ଯୋଉ ମା ବରୁଣ୍ଡେଇ ଅର୍ଗାନାଇଜେସନ ଯୋଉ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲା, ସେ ଟୁର୍ଣ୍ଣାମେଣ୍ଟ ଆୟୋଜନ ଯୋଉ ସକ୍ସେସଫୁଲ ଟୁର୍ଣ୍ଣାମେଣ୍ଟ ସକ୍ସେସଫୁଲ ହେଇଥିଲା, ସେ ସକ୍ସେସଫୁଲ ପଛରେ ଯୋଉ ପରଦା ପଛର ଯୋଉ ହିରୋ ମାନେ ଅଛନ୍ତି, ଯୋଉ ପିଲାମାନେ ସବୁ ଅଛନ୍ତି, ସେମାନଙ୍କ ନାଁ ନେବାକୁ ଆପଣ ମଧ୍ୟ ଚାହିଁବେ ଯଦି ଆପଣ ସେମାନଙ୍କ ନାଁ ମଧ୍ୟ ନେଇପାରିବେ ଲାଇଭରେ, ସେମାନେ ବି ଦେଖିକି ଟିକେ ଖୁସି ହୁଅନ୍ତୁ।
ବହୁତ କିଛି ପିଲା ରହିଛନ୍ତି ଯିଏକି ମୋର ସାନ ଭାଇ ମାନେ ଅଛନ୍ତି। ଯିଏ ଆମର ସ୍ପନ୍ସର, ସିଏ ବି ମୋର ସାନ ଭାଇ, ଯିଏ ଆମର ମେନ୍ ସ୍ପନ୍ସର ସବ୍ୟସାଚୀ ଦାସ, ସେ ଟୁର୍ଣ୍ଣାମେଣ୍ଟର ମେନ୍, ଆମ କ୍ଲବର ପ୍ରେସିଡେଣ୍ଟ। ସୋ ସିଏ ବହୁତ, ତାଙ୍କର ବି ବହୁତ ହାତ ରହିଥାଏ। ଏବଂ ଛୋଟ ଭାଇ ମାନେ ରହିଛନ୍ତି ଯେ ଟୁର୍ଣ୍ଣାମେଣ୍ଟକୁ ସକ୍ସେସ କରିଥାନ୍ତି, ସୌଭାଗ୍ୟ ଦାସ, କାହ୍ନା, ମୁନା, ସର୍ଟ ତାଙ୍କ ନିକନେମ୍ କହୁଛି, ଏବଂ ପତିତ ପାବନ ବେହେରା, ଏମିତି ବହୁତ ରହିଛନ୍ତି, ମାନେ ସାନ ଭାଇ ମାନେ ରହିଛନ୍ତି, ଯାହା ଫଳରେ ଆମ କ୍ଲବର ବି ବହୁତ ମେମ୍ବର ମାନେ ରହିଛନ୍ତି ଯେଉଁମାନେ ଏ ଟୁର୍ଣ୍ଣାମେଣ୍ଟକୁ ସକ୍ସେସ କରିବା ପାଇଁ ଏମାନଙ୍କର ଅବଦାନ। ରାତି ଦିନ ଘରକୁ ବି ଯାଇନଥାନ୍ତି, ଇଭେନ ସକାଳୁ ଆସିଥିବେ, ମାନେ ଟୁର୍ଣ୍ଣାମେଣ୍ଟ କମ୍ପ୍ଲିଟ କରି ଯାଉ ଯାଉ ତାଙ୍କୁ 10ଟା, 11ଟା, 12ଟା ହେଇଯାଇଥିବ। କାମ କରନ୍ତି ସମସ୍ତେ, କିନ୍ତୁ ଏମାନଙ୍କର ଅବଦାନ ଟିକେ ଟୁର୍ଣ୍ଣାମେଣ୍ଟ ପାଇଁ ମାନେ ବହୁତ ରହେ। ଆଉ ଆପଣ ଜାଣିଥିବେ, 10-12 ଜଣ ଭଲ ଆଗୁଆ ପିଲା ନ ରହିଲେ କୌଣସି କାମକୁ ସକ୍ସେସ କରିବାରେ ବହୁତ ମୁସ୍କିଲ ହେଇଥାଏ। ଏମାନେ ସାନ ଭାଇ ମାନଙ୍କର ମେନ୍ ମୁଖ୍ୟ ହାତ ରହିଛି ଏଠି ଟୁର୍ଣ୍ଣାମେଣ୍ଟରେ।
ତାପରେ ଆପଣଙ୍କର ଯୋଉ ବରୁଣ୍ଡେଇ ସ୍ପୋର୍ଟିଂ କ୍ଲବ ବଡବୁଦା ଯୋଉ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜେସନ, କେତେ ବର୍ଷ ହେଲାଣି ଆପଣ ସେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଆସୁଛନ୍ତି?
ଏଇଟା ଆପଣ ଜାଣିଥିବେ, 1999 ବାତ୍ୟା ସାଇକ୍ଲୋନ ଯୋଉ ଥିଲା, ମହାବାତ୍ୟା। ମହାବାତ୍ୟା ପରେ ପରେ ଆମେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲୁ। 2000 ମସିହାରେ ଆମେ ଷ୍ଟାର୍ଟ କରିଥିଲୁ। ଆଜିକୁ 22 ବର୍ଷ ହେଇଗଲା, କଣ୍ଟିନ୍ୟୁସଲି ଚାଲିଅଛି। ମଝିରେ ଗୋଟେ ବର୍ଷ ମାଇଟ୍ ବି ବନ୍ଦ ହେଇଥିଲା। ତାପରେ କଣ୍ଟିନ୍ୟୁସଲି ଆମେ କେବେ ବନ୍ଦ କରିନୁ, ଚାଲୁ ରଖିଛୁ। ତ କଣ୍ଟିନ୍ୟୁସଲି ଟୁର୍ଣ୍ଣାମେଣ୍ଟ ଜାରି ରହିଛି। ତାପରେ ବି ଆମର ମୁଖ୍ୟ କଥା, ଏ ଟୁର୍ଣ୍ଣାମେଣ୍ଟ ଯୋଉ ଜାଗାରେ ହଉଛି, 8-10 ବର୍ଷ ହେଲା ଆମେ ପ୍ରଥମେ ଖେଳିବାକୁ ଯାଉଥିଲୁ, ଆମ ଖେଳିବା ପାଇଁ ଗୋଟେ ଗ୍ରାଉଣ୍ଡ ନଥିଲା। ଏଇ ଯୋଉ ଟୁର୍ଣ୍ଣାମେଣ୍ଟ ଆପଣ ଯୋଉ ଗ୍ରାଉଣ୍ଡ ଦେଖୁଛନ୍ତି, ସେଇଟା ଗୋଟେ ବାଲି, ମାନେ ବାଲି ଟିକିରା ଜାଣିଥିବେ, ବାଲି ଟିକିରା ଭଳି ପୁରା ଗୋଟେ ଶମଶାନ ଥିଲା, ଗୋଟେ ମରା ଖାଇ କହିବାକୁ ଗଲେ ଶମଶାନ ଥିଲା। ସୋ ଆମର ପିଲାମାନେ, କ୍ଲବ ପିଲାମାନେ ଆମର ବାଲିତୁଠରେ ଗୋଟେ ଇଏ ଯାତ୍ରା ହୁଏ, ଗୋଟେ ଫଙ୍କସନ ହୁଏ, ଯାତ୍ରା ହୁଏ। ଯାତ୍ରାରେ ଆମର ସମସ୍ତ କ୍ଲବ ପିଲାମାନେ ରାତି ଅନିଦ୍ରା ହୋଇ ସେଠି ସାଇକେଲ ଷ୍ଟାଣ୍ଡ ଜାଣିଥିବେ, ଗାଡି ଷ୍ଟାଣ୍ଡ, ସାଇକେଲ ଷ୍ଟାଣ୍ଡ, ଗାଡି ଷ୍ଟାଣ୍ଡ, କାହିଁକିନା ସେତେବେଳେ ଫାଇନାନ୍ସ ପ୍ରୋବ୍ଲେମ, ବହୁତ ପ୍ରୋବ୍ଲେମ ଥିଲା। ଗାଡି ଷ୍ଟାଣ୍ଡ, ସାଇକେଲ ଷ୍ଟାଣ୍ଡ କରି ଆମ ଯେତେ କ୍ଲବ ପିଲା ରହିଛନ୍ତି, 100 ଜଣ, 100 ଜଣ, 120 ଜଣ ପିଲା ପୁରା ସମସ୍ତେ ରାତି ଅନିଦ୍ରା ହେଇ ଗାଡି ସାଇକେଲ ଷ୍ଟାଣ୍ଡ କରି କଣ୍ଟିନ୍ୟୁ 2 ବର୍ଷ 3 ବର୍ଷ କରି ସେ ମରା ଖାଇକି ଆମେ ସମାନ କରି ଗୋଟେ ଫିଲ୍ଡ କରିଥିଲୁ। ସେ ଫିଲ୍ଡ କି ବହୁତ ତାପରେ ଆପଣ ଯୋଉ ବଡ ଗ୍ରାଉଣ୍ଡ ଦେଖୁଛନ୍ତି, ସେ ଗ୍ରାଉଣ୍ଡ ଆଗରୁ ସେମିତି ନଥିଲା। ତାକୁ ବହୁତ ବହୁତ କ୍ଲବ ପିଲାମାନଙ୍କର ବହୁତ ହାତ ରହିଛି ଟୁର୍ଣ୍ଣାମେଣ୍ଟରେ।
ତାପରେ ଆମେ ଯିବା ଆପଣଙ୍କ ଟୁର୍ଣ୍ଣାମେଣ୍ଟରେ ଯୋଉ ସବୁ ଟିମ୍ ମାନେ ଅର୍ଗାନାଇଜେସନ, ଯୋଉ ସବୁ ଟିମ୍ ମାନେ ଇନଭାଇଟ କରିଥିଲେ, ଯୋଉ ଟିମ୍ ମାନେ ଆସିକି ଜଏନ ବି କରିଥିଲେ, ସେମାନଙ୍କ ଭିତରୁ ଆପଣଙ୍କୁ କୋଉ ବ୍ୟାଟ୍ସମ୍ୟାନଙ୍କ ଖେଳ ସବୁଠୁ ପସନ୍ଦ ଲାଗିଲା? ଜଣେ ବ୍ୟାଟ୍ସମ୍ୟାନଙ୍କ ନାମ ଦେବେ।
ଦେଖନ୍ତୁ, ବ୍ୟାଟ୍ସମ୍ୟାନ ତ ବହୁତ ରହିଛନ୍ତି ଟୁର୍ଣ୍ଣାମେଣ୍ଟରେ, କିନ୍ତୁ ମୋର ଯେ ସବୁଠୁ ଫେଭରେଟ ଶ୍ରୀନିବାସ ପ୍ରଧାନ ନାଁ କହିଛି ଅଲରେଡି। ଆଉ ଜଣେ ରହିଛନ୍ତି ସୂର୍ଯ୍ୟକାନ୍ତ ଦାସ, ଯାହାକୁ କମ୍ପ୍ୟୁଟର କାଳିଆ ଭାବେ ମାନନ୍ତି। ତାଙ୍କ ଖେଳ ଦେଖିଥିବେ ଅଲରେଡି ରିସେଣ୍ଟଲି। ମତେ ବହୁତ ଭଲ ଲାଗେ ତାଙ୍କ ଖେଳ। ଏବଂ କମାଣ୍ଡର ବି ବହୁତ ଷ୍ଟାର ପ୍ଲେୟାର ମାନେ ରହିଛନ୍ତି। ମୁଁ ଏମିତି ନୁହେଁ କି କିଏ, କିନ୍ତୁ ଗୋଟେ ମତେ ଯାହା ଖେଳ ପସନ୍ଦ ଲାଗେ। ଆଉ ଆପଣଙ୍କ ୟୁନିଟ 9 ଭୁବନେଶ୍ୱରର ଓପନର ମଦନ, ତାଙ୍କ ଖେଳ ବି ଭଲ ଲାଗେ। ଆଉ ବହୁତ ଏମିତି ପ୍ଲେୟାର ରହିଛନ୍ତି।
ତାପରେ ଯିବା ଆମେ ନେକ୍ସଟ, ଆପଣଙ୍କୁ ଜଣେ ବୋଲର ଆପଣଙ୍କ ଟୁର୍ଣ୍ଣାମେଣ୍ଟରେ ଭଲ ପରଫମାନ୍ସ କରିଛନ୍ତି, ତାଙ୍କ ପରଫମାନ୍ସ ଆପଣଙ୍କୁ ବହୁତ ଭଲ ଲାଗିଛି, ସେମିତି ଜଣେ ବୋଲରଙ୍କ ନାମ ନେବେ। ଆପଣଙ୍କର ଏଇ ବର୍ଷ 2022 ବରୁଣ୍ଡେଇ ସ୍ପୋର୍ଟିଂ କ୍ଲବ ବଡବୁଦା ଆନୁକୂଲ୍ୟରେ ଆୟୋଜନ ହେଇଥିବା ଯୋଉ ଟୁର୍ଣ୍ଣାମେଣ୍ଟରେ ଭଲ ବୋଲିଂ ପରଫମାନ୍ସ କରିଛନ୍ତି, ସେମିତି ଜଣେ ବୋଲରଙ୍କ ନାମ ନେବେ ଆପଣ।
ନିଶ୍ଚୟ। ଆଗ ଗତ ବର୍ଷ ପୂର୍ବରୁ ଦେଖିବେ, ଆମର ଏ ଟୁର୍ଣ୍ଣାମେଣ୍ଟରେ ଗଣେଶ ପ୍ରଧାନଙ୍କର ବହୁତ ନାଁ ରହିଥିଲା, ଭଲ ବୋଲିଂ କରିଥିଲେ। କିନ୍ତୁ ଏ ବର୍ଷ ତାଙ୍କୁ ଟକ୍କର ଦେଲା ଭଳି ଷ୍ଟାର ଇଲେଭେନର ଜଣେ ବୋଲର ଥିଲେ ମୁନି, ବହୁତ ଭଲ ପରଫମାନ୍ସ କରିଥିଲେ ଏବଂ ବେଷ୍ଟ ବୋଲର ଆୱାର୍ଡ ମଧ୍ୟ ପାଇଥିଲେ। ବହୁତ ବଢିଆ ବୋଲିଂ କରିଥିଲେ। ଆପଣ ଷ୍ଟାର ଇଲେଭେନ ଏକ୍ସଟ୍ରିମ ପାୱାର ଭଦ୍ରକକୁ ହରେଇଥିଲା, ଏମଏମସି ସମ୍ବଲପୁରକୁ ହରେଇଥିଲା। ବହୁତ ବଢିଆ ପରଫମାନ୍ସ ରହିଥିଲା ମୁନିଙ୍କର।
ଆଜ୍ଞା, ତାହେଲେ ଆମେ ଯିବା ନେକ୍ସଟ, ଜଣେ ଅଲରାଉଣ୍ଡରଙ୍କ ନାମ ନେବେ। ସେ ଅଲରାଉଣ୍ଡର ଜଣେ, ତାଙ୍କର ପରଫମାନ୍ସ ମଧ୍ୟ ବହୁତ ଭଲ ଥିଲା ଆପଣଙ୍କ ଟୁର୍ଣ୍ଣାମେଣ୍ଟରେ।
ଏ ବର୍ଷ ଅଲରାଉଣ୍ଡର ସମସ୍ତେ ତ ଭଲ ଖେଳିଥିଲେ, ବଟ ଯେ ସବୁଠୁ ଭଲ ଖେଳିଥିଲେ କଲିମ, ଷ୍ଟାର ଇଲେଭେନ ର କଲିମ ଖାନ।
ନେକ୍ସଟ ଇୟର ଆପଣ ଯଦି ଲୁଟୁ ୱାରିୟର୍ସ କୁ ଆପଣ ଯଦି ଆପଣଙ୍କ ଟୁର୍ଣ୍ଣାମେଣ୍ଟରେ ଚାନ୍ସ ମିଳେ ଜଏନ କରିବା ପାଇଁ, ଆପଣ ଜଏନ କରିବେ?
ନିଶ୍ଚୟ। ମୁଁ ସେମାନଙ୍କ ସହିତ ପର୍ସନାଲି କଥା ହେଇଥିଲି ଏବଂ କମାଣ୍ଡୋ ଇଲେଭେନ ରେ ତାଙ୍କର ଯିଏ କଣ୍ଟିଆ ପ୍ଲେୟାର, ସିଏ ମଧ୍ୟ ଖେଳିବାକୁ ଆସିଲେ। କମାଣ୍ଡୋ ଇଲେଭେନ ଫାଇନାଲ ମ୍ୟାଚ ଆସିଲେ ଖେଳିବାକୁ। ତାଙ୍କୁ ପଚାରିଥିଲି, କଥା ହେଇଥିଲି ତାଙ୍କ ସହିତ। ଲୁଟୁ ୱାରିୟର୍ସ ଯିଏ ଓନର ଅଛନ୍ତି, ତାଙ୍କ ସହିତ କଥା ହେଇଥିଲି କି ଦେଖ, ସେମାନେ କହିଲେ ସେମାନଙ୍କର ମ୍ୟାଚ ରହିଗଲା, ଆସିପାରିଲେନି। ଏଥର ତାଙ୍କୁ 2-3 ମାସ ଆଗରୁ କଣ୍ଟାକ୍ଟ କଲେ ସେ ନିଶ୍ଚୟ ଆସିବେ। ଲୁଟୁ ୱାରିୟର୍ସ ଏଥର ନିଶ୍ଚୟ ଆସିବ, ଆଶା ରହିଛି।
ତାହେଲେ ଆମେ ନେକ୍ସଟ କ୍ୱେଶ୍ଚନ କରୁଛୁ। ଆପଣଙ୍କର ଜଣେ ବହୁତ ଭଲ ୱିକେଟ କିପର, ଯଦି ତାଙ୍କ ୱିକେଟ କିପିଂ ଆପଣଙ୍କୁ ବହୁତ ପସନ୍ଦ ଲାଗିଛି ଏଇ ବର୍ଷ ଆପଣଙ୍କ ଟୁର୍ଣ୍ଣାମେଣ୍ଟରେ?
ଆମ ଟୁର୍ଣ୍ଣାମେଣ୍ଟ ନୁହେଁ, ମୋର ଯାହା ଫିଡବ୍ୟାକ ରହିଛି, ୱାନ୍ ଇନ୍ ଅଲ୍, ଯିଏ ଅଲ ଓଡିଶାରେ ଫେମସ ମଣିକାନ୍ତ। ତାଙ୍କ ୱିକେଟ କିପିଂ ନିଆରା। ସମସ୍ତେ ୱିକେଟ ଭଲ ୱିକେଟ କିପିଂ ବେନା କରନ୍ତି, ଜଗନ ବି କରନ୍ତି, ସମସ୍ତେ କରନ୍ତି, କିନ୍ତୁ ମଣିକାନ୍ତଙ୍କ ୱିକେଟ କିପିଂ ଅଲଗା ପ୍ରକାର।
ଆଜ୍ଞା ଆଜ୍ଞା
ଆପଣ ବାଦିଆ କପ୍ ଏବଂ ଏରେ ଦେଖିଥିବେ, ତାଙ୍କ ୱିକେଟ କିପିଂ ଅଲଗା ପ୍ରକାର।
ତାପରେ ଆମେ ଯିବା ଆପଣଙ୍କ ଟୁର୍ଣ୍ଣାମେଣ୍ଟର ସବୁଠୁ ଟପ୍ 3 ଟିମ୍ ଆପଣ ବାଛିବେ। ଆପଣ ଟୁର୍ଣ୍ଣାମେଣ୍ଟରେ ଯୋଉ ଜଏନ କରିଥିଲେ, ଆପଣଙ୍କ ଟପ୍ 3 ଟିମ୍ ଆପଣଙ୍କ ପସନ୍ଦର, ଆପଣ 3 ଜଣ ଟିମ୍ ର ନାମ ନେବେ।
ହଁ।
ଟିକେ ଟାଇଟ ରହିବ, କାରଣ ଯାହା ନାଁ ନ ନେବି ସେମାନେ ମଧ୍ୟ ଖରାପ ହେବେ। ଯାହା ହେଲେ ବି ଟପ୍ 3 ବାଛିବାକୁ ପଡିବ।
ଆଜ୍ଞା।
କମାଣ୍ଡୋ, MMC, MMCC.
ଆଜ୍ଞା।
ଆଉ ଆମ ଟୁର୍ଣ୍ଣାମେଣ୍ଟ ଯେହେତୁ ଷ୍ଟାର 11 ଭଲ ପ୍ରଦର୍ଶନ କରୁଛି, ସିଏ ବି ରହିବ।
ଆଜ୍ଞା। ତାପରେ ଆମେ ଯିବା ଆପଣଙ୍କ ଟୁର୍ଣ୍ଣାମେଣ୍ଟକୁ ଛାଡି ଓଡିଶାର ଟପ୍ 5 ଟୁର୍ଣ୍ଣାମେଣ୍ଟ ଆପଣଙ୍କ ପସନ୍ଦର ଆପଣ ବାଛିବେ।
ନିଶ୍ଚୟ ନମ୍ବର 1 ରହିବ ସୁକୁନି ପ୍ରିମିୟର ଲିଗ।
ଆଜ୍ଞା।
ବାଗଡିଆ କପ୍।
ଆଜ୍ଞା।
All star Jajpur.
ଆଜ୍ଞା।
ଆଉ ଗୋଟେ ଟୁର୍ଣ୍ଣାମେଣ୍ଟ ଯିଏକି ଆମଠୁ ମଧ୍ୟ ବହୁତ ଭଲ କ୍ରାଉଡ ହୁଅନ୍ତି ଆମ ଜଗତସିଂହପୁରରେ, ଗଡ ହରିଶପୁର।
ଆଜ୍ଞା।
କେବେ ଗଡ ହରିଶପୁର ଯାଆନ୍ତୁ, ସେ ଦେଖିବେ ସେଠି ମଧ୍ୟ ଭଲ ଟୁର୍ଣ୍ଣାମେଣ୍ଟ ହୁଏ ସିଏ। ଆଉ ତିର୍ତ୍ତୋଲ ପାଳନ୍ଦା ମଧ୍ୟ ଭଲ ଟୁର୍ଣ୍ଣାମେଣ୍ଟ ହୁଏ।
ଆଜ୍ଞା।
ମୁଁ ଆଉ ସେପଟ ସାଇଡ ମୁଁ ଯାଇନି, ମୁଁ ଯେତିକିଟା ଟୁର୍ଣ୍ଣାମେଣ୍ଟ ଆଟେଣ୍ଡ କରିଛି ମୋ ଫିଡବ୍ୟାକ ରହିଲା ଏଇ ପାଞ୍ଚଟା।
ଆଜ୍ଞା, ତାହେଲେ ଆମେ ବହୁତ ବହୁତ ଧନ୍ୟବାଦ ଚିଣ୍ଟୁ ଭାଇ, ଆପଣ ଆମ ସହିତ ଯୋଡି ହେଇଥିବାରୁ, ଆପଣଙ୍କର ଭ୍ୟାଲୁଏବଲ ଟାଇମ ଦେଇଥିବାରୁ। ଆମ ଭବିଷ୍ୟତରେ ଯଦି ଆପଣଙ୍କ ସହିତ କୋଉଠି ଦେଖା ହୁଏ ତାହେଲେ ବହୁତ ଭଲ କଥା। ଆମେ ଆମର ଶୋ ଏଇଠି ବନ୍ଦ କରୁଛୁ, ଧନ୍ୟବାଦ।